ଖୋର୍ଦ୍ଧା ବରକୁଳରେ କରୋନା କଟକଣାକୁ ଫୁ। ମହଙ୍ଗା ପଡ଼ିଲା ପଞ୍ଚାୟତ ଅଫିସରେ ଭୋଜି। ଆକ୍ରାନ୍ତ ହେଲେ ସରପଞ୍ଚଙ୍କ ସହ ୯ ଜଣ। ସେପଟେ କରୋନା ଯୋଦ୍ଧାଙ୍କୁ ପୁଣି ଅସମ୍ମାନ। କରୋନା ସନ୍ଦିଗ୍ଧଙ୍କ ଶବଦାହ ବେଳେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କୁ ଆକ୍ରମଣ। ଫୁଲବାଣୀରେ ଘଟିଛି ଏହି ଘଟଣା। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ପରିବାର ଲୋକ ମୃତଦେହ ଗ୍ରହଣ କରିନଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୃତକଙ୍କ ଶବଦାହ ବେଳେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ ପରେ ୨ ଯୁବକଙ୍କୁ ଅଟକ ରଖିଛି ପୁଲିସ। ସେପଟେ ବାଲେଶ୍ୱର କୋଭିଡ ହସ୍ପିଟାଲରେ ନର୍ସଙ୍କୁ ମ୍ୟାନେଜରଙ୍କ ଅଶ୍ଳୀଳ ମେସେଜ ଘଟଣାରେ ଭିନ୍ନ ମୋଡ଼। ଘଟଣା ନେଇ ମୁହାଁମୁହିଁ ହୋଇଛନ୍ତି ୨ ଗୋଷ୍ଠୀ ନର୍ସ। ଅଶାଳୀନ ବ୍ୟବହାର ଅଭିଯୋଗ କରିଥିବା ନର୍ସ ଗୋଷ୍ଠୀଙ୍କ ବିରୁଦ୍ଧରେ ମାଡ଼ ମାରିବା ଅଭିଯୋଗ ଆଣିଛନ୍ତି ଅନ୍ୟ ଗୋଷ୍ଠୀ ନର୍ସ। ଏହି ଘଟଣାରେ କୋଭିଡ ହସ୍ପିଟାଲ ମ୍ୟାନେଜର ଓ ଫାର୍ମାସିଷ୍ଟକୁ ଅଟକ ରଖି ପଚରାଉଚରା କରୁଛି ପୁଲିସ।
ଆମେ ସାର୍ କରୋନା ଯୁଦ୍ଧ ପାଳିଛୁ ସାର୍। ଆମେ କରୋନା ଯେଉଁ ପେସେଣ୍ଟ ଆଇଲେ ଆପଣ ଆମର ଉପର ଅଫିସର ଯେଉଁଠିକି ପଠେଇଲେ ସାର୍ ଆମେ ଯିବୁ। ତାହେଲେ ସାର୍ ଆମର କ'ଣ ଦାୟୀ? ଆମେ ସାର୍ ସେ ବଡ଼ ଅଫିସର ପଠେଇଲେ ବୋଲି ସାର୍ ଗଲୁ, ଯିବାଟା ସାର୍ ଭୁଲ କି ସାର୍ ଭଲ କାମ କରିବାର ଆମର ଭୁଲ? ସାର୍ ଭଲ କାମ କଲେ ଏମିତି ମାଡ଼ ଖାଇବେ ସାର୍?
ତ 18 ତାରିଖ ରାତିରେ ଆମ ମ୍ୟାନେଜର ସାର୍ଙ୍କ ନାଁରେ କିଛି ପିଲା ମିଛ ଅଭିଯୋଗ ଦେଇଥିଲେ। ମୁଁ ସପୋର୍ଟ କଲିନି ବୋଲି ସକାଳୁ ଉଠିକି ମୋତେ ଇଣ୍ଡିକେଟ୍ କରିକି ଡାଇରେକ୍ଟ ମୋ କ୍ୟାରେକ୍ଟର ଉପରେ ଉଛାଳୁଛନ୍ତି। ସେମାନେ ମୋତେ ଦି ଚାପଡ଼ ଏଠି ବାଡ଼େଇଛନ୍ତି, ତାପରେ ଗଳା ଧକ୍କା ବି ଦେଇଛନ୍ତି। ଆଉ ମୋ ଫ୍ୟାମିଲି ଉପରେ ବେଡ୍ ଲାଙ୍ଗୁଏଜ, ସବୁଠୁ ଖରାପ ଲାଙ୍ଗୁଏଜ କହୁଛନ୍ତି ମୋ ଫ୍ୟାମିଲି ଉପରେ। ଲୋପାମୁଦ୍ରା ବାରିକ, ମଧୁସ୍ମିତା ଜେନା, ସ୍ୱୟଂପ୍ରିୟା ପଣ୍ଡା ଆଉ ମମତା ସାହୁ। ମୋ ସହିତ ଆହୁରି କେତେ ପିଲା ଅଛନ୍ତି ଆପଣ ଦେଖିବେ। ଆପଣଙ୍କୁ ଖାଲି ପ୍ରମାଣ ଦରକାର, ତାହେଲେ କେତେ ପିଲା ସପୋର୍ଟ କରିବେ ଏଇସବୁ କଥାରେ।
ଅନ୍ୟପଟେ ସମସ୍ୟା ପାଲଟିଲା ଖୋର୍ଦ୍ଧା ଜିଲ୍ଲା ବରକୁଳ ପଞ୍ଚାୟତ ଅଫିସରେ ଭୋଜି। ଡୁଙ୍ଗମାଳ ପଞ୍ଚାୟତର ପୂର୍ବତନ ପିଓଙ୍କୁ ବିଦାୟ ସମ୍ବର୍ଦ୍ଧନା ପାଇଁ ଜୁନ୍ 31ରେ ଭୋଜିର ଆୟୋଜନ କରାଯାଇଥିଲା। ଏଥିରେ ଯୋଗ ଦେଇଥିବା 50 ଜଣଙ୍କ ଭିତରୁ ୯ ଜଣଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। କିଛି ଅମାନିଆଙ୍କ ପାଇଁ ବ୍ୟାପୁଛି କରୋନା, ଭୟାବହ ରୂପ ଧାରଣ କରୁଛି। ଏନେଇ ସମସ୍ତେ ସଚେତନ ହେବା ସହିତ ଅନ୍ୟଙ୍କୁ ବି ସଚେତନ କରାଇବା ନିତ୍ୟାନ୍ତ ଆବଶ୍ୟକ। Bureau report, Nandighosh TV.